ଚୋରୀ ଅଭିଯୋଗରେ ତିନି ଗିରଫ, ଚୋରି ସାମଗ୍ରୀ ଜବତ। କଟକ ଚାଉଳିଆଗଞ୍ଜ ଚୋରି ଅଭିଯୋଗରେ ମଙ୍ଗଳବାର ରାତିରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନେହୁରପଲ୍ଲୀର ସାଗର ବିଶ୍ୱାଳ, ବୟସ 20 ବର୍ଷ, ଅର୍ଜୁନ ପ୍ରଧାନ, ବୟସ 24 ବର୍ଷ ଓ ଏମାନଙ୍କଠାରୁ ଚୋରି ସାମଗ୍ରୀ କିଣୁଥିବା ଦେବେନ୍ଦ୍ର ନଗରର ବାପି ନାୟକ। ପୋଲିସ ଏହି ତିନି ଯୁବକଙ୍କଠାରୁ 22ଟି ଚୋରା ମୋବାଇଲ, ଗୋଟିଏ ବ୍ଲୁଟୁଥ୍ ସାଉଣ୍ଡ ସିଷ୍ଟମ, ମୂଲ୍ୟବାନ ରୂପାର ଟ୍ରଫି ଜବତ କରିଛି। ପ୍ରକାଶଯୋଗ୍ୟ ଯେ ଗତ ଜୁଲାଇ ମାସ 21 ତାରିଖ ରାତିରେ ଚାଉଳିଆଗଞ୍ଜ ଥାନା ମହିମାନଗର ଅଞ୍ଚଳର ଦୀନବନ୍ଧୁ ସାହୁଙ୍କ ଘରୁ ବିଭିନ୍ନ ସାମଗ୍ରୀ ଚୋରି ଅଭିଯୋଗରେ ତଦନ୍ତ କରୁଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି ବୋଲି ଡିସିପି ପ୍ରତୀକ ସିଂହ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
22 जुलाई को ଚାଉଳିଆଗଞ୍ଜ PS ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା କି କିଛି ଅନନୋନ୍ ଲୋକ ଗୋଟେ ଘର ଭିତରେ ପଶିକି ଫୋନ୍, ସ୍ୟାମସଙ୍ଗ ଟ୍ୟାବ୍ और କିଛି ସୁନା ଆଇଟମ୍ସ ଚୋରି କରିକି ନେଇଯାଇଛନ୍ତି। ଇଏ ରିପୋର୍ଟ ହେଲା ପରେ ଆମର ଥାନା ତରଫରୁ ଗୋଟେ ଟିମ୍ ଗଠନ କରାଯାଇଥିଲା और ତାକୁ ଇନଭେଷ୍ଟିଗେସନ କରାଯାଉଥିଲା और ଲୋକଙ୍କୁ ଖୋଜାଯାଉଥିଲା। କାଲି ଆମ ହାତରେ ଦୁଇ ଜଣ ଲାଗିଛନ୍ତି, ଯେଉଁମାନେ କି ଇଏ କେସ୍ରେ और ଅନ୍ୟ କେସେସରେ ବି ଇନଭଲ୍ଭ ରହିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗଗନ ଆଲିଆସ ସାଗର ବିଶ୍ୱାଳ और ଅର୍ଜୁନ ପ୍ରଧାନ। और ଏମାନଙ୍କର ଇଣ୍ଟରୋଗେସନ ପରେ ଜଣାପଡ଼ିଲା କି ଏମାନେ ଜଣେ ବାପି ନାୟକ କରିକି ଲୋକକୁ ଏସବୁ ଜିନିଷ ବିକ୍ରି କରୁଥିଲେ। ଆଉ ଏମାନଙ୍କ ପାଖରୁ ଆମକୁ 22ଟା mobile phone, one silver statue of Lord Jagannath, Balabhadra और Subhadra, Devi Subhadra और ତିନିଟା ବ୍ଲୁଟୁଥ, ଗୋଟେ ବ୍ଲୁଟୁଥ ସ୍ପିକର, ଗୋଟେ ଟେବଲ ଫ୍ୟାନ୍, ଏସବୁ ରିକଭରି ହେଇଛି। और ଇଏମାନେ ମଲ୍ଟିପଲ କେସେସରେ ଇନଭଲ୍ଭ ଅଛନ୍ତି। ଗଗନ ଆଲିଆସ ସାଗର ବିଶ୍ୱାଳ ଗୋଟେ ଭେଟରାନ ଅଛି, ଯୋ କି ସାତଟା କେସେସରେ ଇନଭଲ୍ଭ ଅଛି ଚାଉଲିଆଗଞ୍ଜର କେସ୍ର। 2015ରୁ ବି ଆକ୍ଟିଭ ଅଛି और ଲେଟେଷ୍ଟ 2020ରେ ବି ଇଏ ଦୁଇଟା କେସ୍, ବର୍ଗଲାରୀ କେସେସରେ ଇନଭଲ୍ଭ ରହିଛି। ଅର୍ଜୁନ ପ୍ରଧାନ ଚାଉଲିଆଗଞ୍ଜ କେସ୍ର ଚାରିଟା କେସ୍ରେ ଇନଭଲ୍ଭ ରହିଛି और ବାପି ନାୟକ ବି ଚାରିଟା କେସ୍ରେ ଇନଭଲ୍ଭ ଅଛି ଚାଉଳିଆଗଞ୍ଜ और ମଧୁପଟନା ପୋଲିସ ଷ୍ଟେସନରେ। हमारा ଇନଭେଷ୍ଟିଗେସନ और କଣ୍ଟିନ୍ୟୁ କରୁଛି और ବି ଆମକୁ ଲାଗୁଛି କି କେସ୍ରେ और କିଛି ଡିଟେକ୍ସନ ହେଇପାରେ और ଫର୍ଦର ଡିଟେଲ୍ସ ପରେ ଆମେ ସେୟାର କରିବୁ।